ଦିଅ ବେଟା ନିଅ।
ଆଜି କିଛି ଷ୍ଟାଟସ୍ ଦବନି।
ତମେ ପାରିବ? ଓಂ ତତ୍ପୁରୁଷାୟ ବିଦ୍ମହେ ଶ୍ରୀବାସିନୀ ଧୀମହି ତନ୍ନୋ ସାଇ ପ୍ରଚୋଦୟାତ୍। ଅଗସ୍ତିଗୋତ୍ର ରାଜଲକ୍ଷ୍ମୀ ଦାସ ଦେବ ଶରଣଂ ସର୍ବାରିଷ୍ଟଂ ପାପାତ୍ମା ପାପକର୍ମାଣି ପାପାତ୍ମା ପାପ ସ୍ୱୟଂ ତାହିମଂ ପୁଣ୍ଡରୀକାକ୍ଷ ସର୍ବପାପ ସର୍ବୋପେ ଶିବ ସର୍ବୋପେତୁಂ ପାପାତ୍ମା ପାପକର୍ମାଣି ପାପାତ୍ମା ପାପ ସ୍ୱୟଂ ତାହିମଂ ପୁଣ୍ଡରୀକାକ୍ଷ ସର୍ବପାପ ଦେବ ସର୍ବାରିଷ୍ଟଂ ଲକ୍ଷ୍ମୀ ସୂର୍ଯ୍ୟ ଶିବ ସର୍ବ ଠାକୁରାଣୀ ଫୁଲ ନେ, ଫୁଲ ଦେଇ ଦେଇକିନି ମୁଣ୍ଡିଆ ମାରି, ପ୍ରଭୁ ମୋତେ ରକ୍ଷା କର, ଆପଣଙ୍କର ସହାୟ ବିଦ୍ୟା ସୂତାଟା ସେଇଠି ଧର, ସେ ନଡ଼ିଆଟା ବାଡ଼େଇ ବାଡ଼େଇ ଦବ, ମେନ୍ ଏଇଠି ବାଡ଼େଇ ଦବ, କାଟିଦବ ତମେ ଛୁରୀରେ। ଆଉ ନିଅ, ଦି ଜଣ ଏଇଠୁ ଧରିଦିଅ, ତୁ ବାହାର ପୂଜା। ହଁ।
ଘର ପାଇଁ ଏବେ ଜିନିଷ ଆସିଗଲା, ଦେଖନ୍ତୁ। ଏବେ ନ୍ୟୁ ଘର ପାଇଁ ନ୍ୟୁ ଜିନିଷ। ଏଇତେ ବଢ଼ି ପଡ଼ିଛି ଏଠି, ଚୋପା ସବୁ ଛଡ଼ା ହେଇସାରିଲାଣି। ଏବେ ମୋର ପାଣି ଘରୁ କଟା ହବ। ଓ ମୁଣ୍ଡ କ'ଣ ହେଇଗଲାଣି ଏତେ ଗୁଡ଼ା ଚୋପାକୁ ସବୁ ଛଡ଼େଇ ଛଡ଼େଇକିରି। ଆହୁରି ଚୋପା କେତେ ରହିଲାଣି। ଆଉ ଟିକେ ଯାଉ, ଆଉ ହବ ନା, ବହୁତ ହେଇଗଲା ଛଡ଼େଇବା। ଆଉ ଟିକେ ତାକୁ ସଫା କରିଦେବା ଭଲକିରି, ନହେଲେ କଳା କଳା ହବ ବଢ଼ି ଗୁଡ଼ା।
କାଟୁଛୁ ବା।
ଫଟୋ ଫଟୋ ଉଠୁଛି ନା? ଏଇ କହିଲାଣି ଝିଅ ମୋର, କହିଲାଣି ଫଟୋ ଫଟୋ ଉଠଉଛ ନା କ'ଣ? ନାଇଁ ଲୋ, ଭିଡ଼ିଓ କରୁଛି। ଆପଣ ଫିଷ୍ଟି ଫିଷ୍ଟି କରୁଛନ୍ତି।
ମୁଁ କିଛି କରୁନି। ଇଏ ଆକାଶ।
ତା ଗୋଡ଼କୁ ଭାଙ୍ଗିଦେଲେ ରେ, ଆଉ ଅଛି ନା? ମୋ ଝିଅ ବି ତା ସହିତ ସାମିଲ ପୁରା। ସିଏ ହେଇ ଖାଇଗଲାଣି। କିଆନ ତାର କ'ଣ ଖାଇଗଲାଣି। ମୋର କିଛି କାମ ନାହିଁ, ମୁଁ ଖାଲି ଏଇଆ କରେ ସବୁବେଳେ। ଦେଖନ୍ତୁ ଆପଣମାନେ, କେତେ ବଢ଼ି ପଡ଼ିଛି। ଓହୋ, ରାତିରେ ଉଠି କଷ୍ଟ କରି ବଢ଼ି ପକେଇବା କେତେ କଷ୍ଟ, ଆପଣମାନେ ବିଲିଭ୍ ବି କରିପାରିବେନି ବଢ଼ି ପକେଇବା କେତେ କଷ୍ଟ। ଆପଣମାନେ ତ ଜାଣିଛନ୍ତି, ଆଉ ମୁଁ ଆଉ ଆପଣମାନଙ୍କୁ ଅଧିକଟା କ'ଣ କହିବି। ଫାଇନାଲି ମୋ ବଢ଼ିଟା ବି ଭଲସେ ପାରି ହେଇଗଲା। ତ ଦେଖନ୍ତୁ ଆପଣମାନେ, ଏଇଠି ପୁରା ବଢ଼ି ମୁଁ ପକେଇ ନେଇଛି। ଯାହା ହଉ, ଭଲରେ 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 ମୋ ବଢ଼ି ପରିଗଲା ଆଉ ଖରା ବି ଭଲ ହେଉଛି। ତ 2ଟା 3ଟା ଖରା ଖାଇଦେଲେ ପୁରା ବଢ଼ି ବଢ଼ିଆ ସେ ହେଇଯିବ। ତାପରେ ବଢ଼ିଟାକୁ ନେଇ ଗାଦୁଲ ଗାଦୁଲ କରି ଭାଜି, ପୁରା ଗାଦୁଲ ଗାଦୁଲ ରସୁଣ ଦେଇକିରି କଞ୍ଚା ଲଙ୍କା ଦେଇ ଖାଇଦେବା। ଆଉ ପଢ଼ିବି ମୁଁ। ଏଇଠି ମୋର ବଢ଼ି ଶୁଖା ହେଇଛି, ଏଠି ମୋର କୋଳି ଆଉ ଏଠି ତେନ୍ତୁଲି ଶୁଖା ହେଇଛି। ମୁଁ ଏଇଠି ଯାଉଛି ତେନ୍ତୁଲି ଖଟାର ଆଚାର ବନେଇବି। ତେନ୍ତୁଲି ଖଟାର ଆଚାର ବନା ହେବ। ମୁଁ ଏଇଠି ଉପରେ ଛିଡ଼ା ହେଇଛି। ମାଙ୍କଡ଼ ଆସିବ ଯଦି ସବୁ ଆଚାର ମୋର ଖାଇଯିବ। ଆଉ ମୁଁ ଆଚାର ବନେଇକିରି ଆପଣମାନଙ୍କୁ ଦେଖେଇବି। ଆମର ଏଇଟା ହେଉଛି ସୋରିଷ, ଶୁଖିଲା ଲଙ୍କା, ଜିରା ଆଉ ରସୁଣରେ ଏଇଟା ହେଇଛି। ତ ଦେଖନ୍ତୁ, ଏବେ ମୁଁ ଏଇଟାକୁ କେମିତି ସେଇଥିରେ କରିବି। ତ ଏମିତି ଥରେ ବନାନ୍ତୁ, ବହୁତ ସୁନ୍ଦର ଟେଷ୍ଟି ୟମି ୟମି ଖଟା ହେବ। ତ ଆପଣମାନେ ବହୁତ ଦିନ ଷ୍ଟୋର୍ କରିକିରି ରଖିକିରି ବି ଖାଇପାରିବେ। ତ ବହୁତ ସୁନ୍ଦର ଖଟା। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ଅଖା ନେଇଛି। ତ ଆପଣମାନେ କଦଳୀ ପତ୍ର ନେଇଯିବେ। ଯେହେତୁ ମୋ ପାଖରେ ଏଠି କଦଳୀ ପତ୍ର ନଥିଲା, ତ ସେଇଥିଲାଗି ମୁଁ ଏଠି ଗୋଟେ ଅଖା ନେଇଛି। ଅଖାରେ ପ୍ରଥମେ ସୋରିଷ ତେଲକୁ ଭଲସେ ଆମେ ପୁରା ଚାରିପଟରେ ବୋଳିଦେବା, କାହିଁକି ନା ତେଲଟା ବୋଳିଦେଲେ ସେଟା ଜଲ୍ଦି, ଯେଉଁ ଜିନିଷ ବି ଜାଣିଛନ୍ତି ତ, ଅଏଲ୍ ଅଂଶ ରହିଲେ ସେ ତ ଫଡ଼ ଫଡ଼ ଉଠି ପଡ଼େ ଆଉ ବହୁତ ଭଲ ହୁଏ। ତ ଏବେ ମୁଁ ଏଇଥିରେ ତେଲଟାକୁ ଏମିତି ପୁରା ପୁରା ମସାଜ କରିନେଲି। ତ ଏବେ ବି ଆମର ଏଇଥିରେ ଲୁଣ ବି ମୁଁ ପକାଇ ଦେଇଛି, ପୁରା ହେଇଯାଇଛି। ତ ଏବେ ଦେଖନ୍ତୁ, ଏଇଟାକୁ ଏମିତି ହିଁ ଆପଣମାନେ ଏମିତି ହିଁ କରିକିରି ରଖନ୍ତୁ ଖରାରେ। ତ ବହୁତ ସୁନ୍ଦର ଖଟା ହେବ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ଥରେ ଏମିତି ଆପଣମାନେ ଘରେ ଟ୍ରାଏ କରନ୍ତୁ, ତାପରେ ଆପଣମାନେ କହିବେ ଆର ମଜାଟା। ଏବେ ହେଇଗଲା ମୋର ରେଡ଼ି। ଏବେ ମୁଁ ଆକୁ ଶୁଖେଇ ଦେଉଛି। ତ ଏ ଶୁଖିଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଲା, କେମିତି ନାହିଁ। ତ ଏଠି ଆହୁରି ଟିକେ, ଆହୁରି ଏତିକି କଟା ବଞ୍ଚିଲା, ତାର ବେସର ସରିଗଲା। ଆଉ ଇଏ କୋଳି ଆଚାର ହେବ। ତ ମୁଁ ଆପଣମାନଙ୍କୁ ପଛରେ ଦେଖେଇବି କୋଳି ଆଚାର ମୁଁ କେମିତି କରୁଛି। କୋଳି ତ ଏଠି ମୁଁ ଖରା ଦେଇଦେଇ, ଧୋଇକିରି ଖରା ଦେଇଦେଇଛି। ତ ଏଇଠି ମୋର ବଢ଼ି ଶୁଖୁଛି, ଆପଣମାନେ ଦେଖନ୍ତୁ। ଏଇଠି ମୁଁ ବଢ଼ି ପୁରା ଶୁଖେଇ ନେଇଛି। ତ ଶୁଖିଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ବଢ଼ି କେମିତି ହେଲା। ଉପରେ ବାଜିଗଲାଣି, ତ 9:30 ହେଇଗଲାଣି, ଏପର୍ଯ୍ୟନ୍ତ ମୁଁ ଗାଧେଇନି। ଏଇଠି ମୋର ଆଚାର ସବୁ ଏଠି ରହିଲା। ମୁଁ ଚାଲିଲି ଏବେ ଗାଧେଇ, ଆଉ ରହିହେବନି, ଟାଇମ୍ ବହୁତ ହେଇଗଲା। ଯିବା ଗାଧେଇ ପଡ଼ି ଆଗେ। ହାତ ପୁରା ଜଳିଲାଣି ମୋର, ଲଙ୍କା ବଟା ହେଇଛି ନା, ହାତ ପୁରା ଜଳିଲାଣି।